ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆଜକୁ ଆମେ ୫ ଦଫା ଦାବି ନେଇକରି 144 ଦିନ ହେଲା ଏହି ରାଜଧାନୀ ମାଟିରେ ଧାରଣାରେ ବସିଛୁ, କିନ୍ତୁ ସରକାର କୌଣସି ଠୋସ୍ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହାନ୍ତି। ସେ ବାରମ୍ବାର ମିନିଷ୍ଟ୍ରିଆଲ ସବ୍ କମିଟି ଜରିଆରେ ଆମ ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜିକୁ 3 ଥର ମିନିଷ୍ଟ୍ରିଆଲ କମିଟି ବସିସାରିଛି, କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ। ସେଥିପାଇଁ ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁ, ଯଦି ଡିସେମ୍ବର 30 ତାରିଖ ସୁଦ୍ଧା ଆମର ଦାବି ପୂରଣ ନ ହୁଏ ବେଲେ ଏହି 22,000 ଏକ୍ସ କ୍ୟାଡ଼ର ଶିକ୍ଷକମାନଙ୍କୁ ନେଇ ଏହି ରାଜଧାନୀ ମାଟିରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ଆଗାମୀ ଦିନରେ ଏଥିପାଇଁ ସରକାର ଦାୟୀ ରହିବେ।
5T ସଚିବ ପାଣ୍ଡିଆନ ହୁଅନ୍ତୁ କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ତ ସମସ୍ତଙ୍କର ଦୁଃଖ ବୁଝନ୍ତି, ତ ଆପଣଙ୍କର କାହିଁକି ଏପର୍ଯ୍ୟନ୍ତ ଦୁଃଖ ବୁଝୁନାହାନ୍ତି? କ'ଣ କାରଣ କ'ଣ ରହୁଛି?
ସାର୍, କାରଣ ବେଲେ ସାର୍ ଦେଖନ୍, ପ୍ରାଇମେରୀ ଏଜୁକେସନ୍କେ ରାଜ୍ୟ ସରକାର ପୁରା ଅବହେଳା କରୁଛନ୍। ବିଭିନ୍ନ ରାଜ୍ୟରେ ପ୍ରାଇମେରୀ ଏଜୁକେସନ୍ର ଟିଚରମାନଙ୍କର ମିନିମମ୍ ଗ୍ରେଡ୍ ପେଟା 4200 ହେବା ବେଲେ ଏହି ଓଡ଼ିଶାରେ 2200, ଯେନ୍ଟାକି ତାମାନେ ଅତି ନିମ୍ନମାନର ଦରମା। ସେଥିପାଇଁ ସବୁବେଳେ ପ୍ରାଥମିକ ଶିକ୍ଷକ ପାଠ ନ ପଢ଼େଇ ରାଜଧାନୀ ମାଟିରେ ପଡ଼ି ରହୁଛୁ। କିନ୍ତୁ ବାରମ୍ବାର ଆମେ 5T ସଚିବ, 5T ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଆମ ଦାବି ପୂରଣରେ ବିଳମ୍ବ ହେଉଛି। ତଥାପି ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଆଗାମୀ ଜାନୁଆରୀ 2 ତାରିଖ ଦିନ ଯେଉଁ ସବ୍ କମିଟି ଫାଇନାଲ୍ କରିବ, ସେଥିରେ ନିଶ୍ଚିତ ଭାବେ ଆମର ସ୍ଥାନ ହେବ ବୋଲି। ଯଦି ନ କରିବେ ବେଲେ ନିଶ୍ଚିତ ଭାବେ ଆମେ ଦୁର୍ବାର ଆନ୍ଦୋଳନ କରିବୁ।
ଆଜ୍ଞା, ଯେହେତୁ 2024 ଇଲେକ୍ସନ୍ ଆସୁଛି, ଆପଣ ଯେହେତୁ ଶିକ୍ଷକ ହେଉଛନ୍ତି ମୂଳଦୁଆ, ତ 2024ରେ ଆପଣ ଆର ଜବାବ ଦେବେ ନହେଲେ ଯଦି ଆପଣ?
ନିଶ୍ଚିତ ଭାବେ ସାର୍, ଯଦି ଆମର ଏକ୍ସ କ୍ୟାଡ଼ର ଏବୋଲିସନ୍ ହୋଇ କ୍ୟାଡ଼ରଭୁକ୍ତ ଯଦି ନ ହୋଇଛୁ, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ସରକାରକୁ ଜବାବ ଦେବୁ।
ଠିକ୍ ଅଛି।
ହଁ, ମୁଁ ଶ୍ରୀ ନୀରଜ କୁମାର ଖମାରୀ, ନୂଆପଡ଼ା ଜିଲ୍ଲା ସଂଘର ଉପସଭାପତି। ଆମେ 31 ଜୁଲାଇ 2023ରୁ ଆଜି 144 ଦିନ ହେଲା ଆନ୍ଦୋଳନରେ ରହିଛୁ। ଆମର ମୁଖ୍ୟ ଆନ୍ଦୋଳନ ହେଲା ଏକ୍ସ କ୍ୟାଡ଼ର ଉଚ୍ଛେଦ କରିବା। ଏକ୍ସ କ୍ୟାଡ଼ର ଥିବା ଯୋଗୁଁ ଆମେ କୌଣସି କାର୍ଯ୍ୟରେ କୌଣସି ଶିକ୍ଷକର ଯୋଗ୍ୟତା ପାଇପାରୁନାହୁଁ। କେବଳ ଗୋଟେ ନାଟର ରାଜା ଯେମିତି ନାଟ ସରିଲା, ରାଜା ସକାଳୁ ତା ଭୂତି କାମ ଯିବ, ଆମର ବି ଠିକ୍ ସେମିତି ସ୍କୁଲରେ ଶିକ୍ଷକତା ସମୟରେ ଶିକ୍ଷକ କରୁଛୁ। ଯେତେବେଳେ ଆମେ ସମସ୍ତେ ରିଟାୟାର୍ଡ଼ ହେଇଯିମୁ, ରିଟାୟାର୍ଡ଼ ହେଲା ପରେ ଆମର ଆଉ କିଛି ରହିବ ନାହିଁ। ସକାଳେ ପୁଣି ଆଉ ସେ ଶିକ୍ଷକ ପଦ ରହିବନି। ରିଟାୟାର୍ଡ଼ ହେଲା ଆର ଦିନ ଆମେ କିଏ ଭିକାରୀ ହେବୁ ତ କିଏ କୁଲି ମଜୁରିଆ କରିବୁ, କିଏ ଦୋକାନବାଲା ହେବୁ। ସେଥିପାଇଁ ଆଜି ଆମେ ସମସ୍ତେ ଲାଗି ପଡ଼ିଛୁଁ, ଆମର ଏକ୍ସ କ୍ୟାଡ଼ର ପଦ କେମିତି ଉଚ୍ଛେଦ ହେବ ଏବଂ ସମସ୍ତଙ୍କୁ କ୍ୟାଡ଼ରଭୁକ୍ତ କରାଯିବ। ଏଲିମେଣ୍ଟାରୀ କ୍ୟାଡ଼ରଭୁକ୍ତ ହେଲେ ଆମେ ସମସ୍ତେ ଠିକ୍ ସୁବିଧାରେ ରହିବୁ ଏବଂ ସମସ୍ତଙ୍କର ପରିବାର ମଧ୍ୟ ଉପକୃତ ହେବେ।